ରସ। ଫଳମୂଳ ଭକ୍ଷ୍ୟ କରି କାଳ କଲେ ଶେଷ। ଦଶରଥ କୁଳ ଦୀପ ଶ୍ରୀ ରଘୁନନ୍ଦନ। ସଙ୍ଗତରେ ଋଷି ସୁତା ବିରାଜେ ଲକ୍ଷ୍ମଣ। ଅତିଶୟ ଉଲ୍ଲସିତ ହୋଇଣ ଗମିଲେ। ଗ୍ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଭେଟିଲେ।
ହେ ସ୍ୱାମୀ, ଏଇ ଦେଖ ତ, କି ଅପୂର୍ବ ଏ କୁରଙ୍ଗୀ, ମୁକ୍ତା ବିନ୍ଦୁ ବିନ୍ଦୁ ଝଲକ, ମନ ମେନୁ କୁମାର ନେଉଛି ଆକର୍ଷି। ସ୍ୱାମୀ, ଜୀବନରେ ମାଗି ନାହିଁ କିଛି, ହେଲେ ଦାସୀର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦେବ କି ଏକ ପଦାର୍ଥ?
ମାଗୋ ପ୍ରିୟେ, ଯେତେବେଳେ ଯାହା ଇଚ୍ଛା କରିଛ, ଅବିଘ୍ନରେ ତାହା କରିଛି ପୂରଣ। ଆଜି ଯଦି ବଳିଛି ମାନସ, ଦେଉଅଛି କଥା, ନିଶ୍ଚୟ ପୂର୍ଣ୍ଣ କରିବି ତୁମରି ମାନସ।
ଯା ଯା ହେ ପ୍ରାଣ ଧନ, ସୁବର୍ଣ୍ଣ କୁରଙ୍ଗୀ ଧରି ଆଣ। ୟାର ଶୃଙ୍ଗ ଦୁଇ ସୁବର୍ଣ୍ଣ ନିର୍ମିତ, ୟାର ଶୃଙ୍ଗ ଦୁଇ ସୁବର୍ଣ୍ଣ ନିର୍ମିତ, ମୋହିନୀ।
ଜୀବନ୍ତେ ଧରି ଏଣେ ନେତ୍ରେ ଚାହିଁ।
ହେ ଅଗ୍ରଜ, କେତେ ନଦ ନଦୀ ଗିରି ବନାନୀ ଆସିଅଛି ମୁଁ ବୁଲି, କିନ୍ତୁ ଦେଖି ନାହିଁ ଏପରି କୁରଙ୍ଗୀ। ଏ ନିଶ୍ଚୟ ଅସୁରଙ୍କ ମାୟା। ହଁ ହଁ ଭାଇ, ଏ ନିଶ୍ଚୟ ଅସୁରଙ୍କ ମାୟା। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଏ ଘୋର ବନ। ସାନୁଜା କହନ୍ତି ରାକ୍ଷସ, ତାଙ୍କ ବଚନ ମାନ, ନ ଯାଏ ଘୋର ବନ। ମାୟାରେ ଅସୁର ହୋଇଛି ମୃଗ, ଏ କଥା ମନରୁ ଛାଡ଼ ହେ ଆଗ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ବାହୁଡ଼ିବା ହେଉ ମୋ ଜୀବନ। ନ ଯାଏ ଘୋର ବନ, ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଏ ଘୋର ବନ।
ଜାନକୀ, ଭୟ କରିବାର କିଛି ନାହିଁ। ଭାଇରେ ଲକ୍ଷ୍ମଣ, ସୀତାଙ୍କୁ ଜଗିଥାଅ ଏହି ଲତା ଅନ୍ତରାଳରେ ମଧ୍ୟେ। ମୁଁ ଯାଉଛି, ମୃଗକୁ ଆଣିଦେବି ମୋର ଜାନକୀ ପାଶରେ।